ଶୁଖୁନି ତଣ୍ଟିର ଶୋଷ, ମିଳୁନାହିଁ ପିଇବା ପାଣି। ଫେଲ୍ ବସୁଧା ଯୋଜନା, ଡହଳ ବିକଳ ଗ୍ରାମବାସୀ। ଗ୍ରୀଷ୍ମ ଋତୁ ରୁଦ୍ର ପ୍ରତାପ ପ୍ରଭାବ ଯୋଗୁଁ ନଈ, ନାଳ, ଝରଣା ଓ କୂଅ ପାଣି ଶୁଖି ପାନୀୟ ଜଳ ସଙ୍କଟ ଦେଖାଦେଇଛି। ଯାହାଫଳରେ ବୈଠକ କରି ଏକ ଟ୍ୟାଙ୍କର ମାଧ୍ୟମରେ ଦୈନିକ 1500 ଟଙ୍କା ଦେଇ ପାଣି କିଣି ପିଉଛନ୍ତି ଲୋକେ ଓ ଟ୍ୟାଙ୍କର ଗାଡ଼ି ଲାଗିବା ମାତ୍ରେ ପିଲାଠୁ ଆରମ୍ଭ କରି ଯୁବା ଓ ବୃଦ୍ଧା ବୟସ୍କ ବ୍ୟକ୍ତି ନିଜ ନିଜର ହାଣ୍ଡି ମାଠିଆ ଘଡ଼ି ଧାଡ଼ି ହୋଇ ଠେଲାପେଲା ହୋଇ ପାଣି ନେଉଛନ୍ତି। ଓ ଜୋରଦାର ମୂଲକ ତାର, ଯାହାର ବଳ ଅଛି ସେ ପାଣି ମିଳିଲା, ଯିଏ ଦୁର୍ବଳ ସେ ପାଣି ପିଇବାରେ ବଞ୍ଚିତ। ଏପରି ସମସ୍ୟା ଅଭିଯୋଗ କରିଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଖାରିଗୁଡ଼ା ପଞ୍ଚାୟତ ଅଧୀନସ୍ଥ ଚଞ୍ଚଡ଼ାପଲ୍ଲୀ ଗାଁ ଲୋକେ ଓ ଗାଁରେ 32 ପରିବାର ବସବାସ କରୁଛନ୍ତି। ଜନସଂଖ୍ୟା 302ରୁ ଉର୍ଦ୍ଧ୍ୱ ରହିଛି ଓ କୂଅ ଓ ନଳକୂପ ଗୋଟିଏ ଲେଖାଏଁ ରହିଛି। କୂଅ ଓ ନଳକୂପରେ ଦୈନିକ 2ରୁ 3 ହାଣ୍ଡି ପାଣି ମିଳୁଛି। ଏ ନେଇ ଜାମସେ ଶବର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଗ୍ରିଭେନ୍ସ ମାଧ୍ୟମରେ ଲିଖିତ ଓ ମୌଖିକ ଭାବେ ପଞ୍ଚାୟତ ପାନୀୟ ଜଳ ଯୋଗାଣ ବିଭାଗକୁ ଅବଗତ କରିଥିଲେ, ତଥାପି ସୁଫଳ ମିଳିନଥିବା କହିଛନ୍ତି। ଓ ଏ ନେଇ ମୋହନା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କର୍ଣ୍ଣଗୋଚର ନେବାକୁ ପହଞ୍ଚିଥିଲୁ ମୋହନା ବ୍ଲକ ଅଫିସକୁ, କିନ୍ତୁ ବିଡ଼ିଓ ଅନ୍ୟତ୍ର କାର୍ଯ୍ୟରେ ଯାଇଥିବାରୁ ବିଡ଼ିଓଙ୍କ ପ୍ରତିକ୍ରିୟା ମିଳିନାହିଁ। ଓ ପାନୀୟ ଜଳ ସଙ୍କଟ ସମାଧାନ କରାନଯାଏ ତେବେ ଆଗାମୀ ଦିନରେ ରାସ୍ତାରୋକ କରିବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି ଚଞ୍ଚଡ଼ାପଲ୍ଲୀ ଗାଁ ଲୋକେ। ଓ ପାଣି ସମସ୍ୟା ଅଭିଯୋଗ ସତ୍ତ୍ୱେ ପଞ୍ଚାୟତ ପାନୀୟ ଜଳ ବିଭାଗ ସମାଧାନ କରିବେ କି ନାହିଁ ତାହା ଦେଖିବାକୁ ବାକି ରହିଲା।
କିନ୍ତୁ ଆମର ଗୁହାରି ଗୋଟେ ଅଛି। ଏଇ ଜିନିଷଟା ଆପଣମାନେ ଜାଣିଥିବେ କି ନ ଜାଣିଥିବେ ଆମେ କହିପାରିବୁନି। ଏଇ ଗାଁଟା 48 ବର୍ଷ ହେଇଗଲାନି, ଏ ପର୍ଯ୍ୟନ୍ତ ପାଣିର ଅଭାବ ନାହିଁ। କିନ୍ତୁ ଏବେ 3-4 ବର୍ଷ ହେଲା ପାଣି ଅଭାବ। ଏ 3-4 ବର୍ଷ ଭିତରେ କେଉଁ ପ୍ରଶାସନ ଦେଖୁନାହାନ୍ତି। ଆଉ ରିଭେନ୍ସରେ ଦିଆହେଲା, ରିଭେନ୍ସରେ ଆମକୁ କିଛି ଅଣଦେଖା କରୁଛି। ବ୍ଲକ ଗଲେ ବ୍ଲକ ଆମ ଅଣଦେଖା କରୁଛନ୍ତି। ପାଣି ଅଭାବ ଏ ଡେକେ ଆଉ ଆମର ଟ୍ୟାଙ୍କର ଅଣାହେଉଛି 2500 ଟଙ୍କା ଦେଇକି। ଆଉ ସେ ଜିନିଷଟା ମା ଗ୍ରୁପ୍ ମାନଙ୍କର ଯେଉଁଟା କେସେଜି ରହୁଛି, ସେ ପଇସାର ଖର୍ଚ୍ଚ କରିକି ଅଣାହେଇଛି। କିନ୍ତୁ ଏଇ ପଇସା ସରିଗଲା। ଆଉ ଆମର ଗୁହାରି, ଯଦି ଗଭର୍ଣ୍ଣମେଣ୍ଟ କିଛି ଆମର ପଦପଦି ନେଉନାହାନ୍ତି, ଆଗାମୀ ଦିନରେ ଆମେ ରାସ୍ତା ଅବରୋଧ କରିବୁ।
ବିଶେଷ କରି ଆମର ଏଇ ମାସେ 3 ମାସ ହେଲାଣି ପାଣିର ସମସ୍ୟା ରହିଅଛି, ଯାହାକି ଆମର ଦୁଇଟି ନଳକୂଅ ରହିଅଛି, ତା ଅଚଳ ହେଇଗଲାଣି। କୂଅ ପାଣି ମଧ୍ୟ ପୁରା ଶୁଖିଗଲାଣି, ଗୋଳିଆ ପାଣି ବାହାରୁଅଛି। ଏଥିପାଇଁ ବିଶେଷ ଅନୁରୋଧ କରୁଛୁ। ୟା ପୂର୍ବରୁ କଲେକ୍ଟର ସାର୍ଙ୍କୁ ଗ୍ରିଭେନ୍ସ ଦେଇଅଛୁ ଆଉ ବିଡ଼ିଓ ସାର୍ଙ୍କୁ ଦୁଇଥର ଭେଟିଛୁ। ବିଡ଼ିଓ ସାର୍ଙ୍କର ଅନୁମତି କ୍ରମେ ଜେଇ ସାର୍ ମଧ୍ୟ ଆସିକି ମେଜରମେଣ୍ଟ କରିଛନ୍ତି, କିନ୍ତୁ ମାସେ ହେଲାଣି ଏପର୍ଯ୍ୟନ୍ତ ସୁଫଳ ମିଳିନି। ତେଣୁକରି ଆମେ ଅନୁରୋଧ କରୁଛୁ, ଯାହାକି ଗ୍ରାଭିଟି ଫ୍ଲୋ ପାଇଁ ଆମେ ଦାବି କରୁଛୁ, ଏଇ 2-3 ଦିନ ଭିତରେ ଯଦି ଆମକୁ କିଛି ସଲ୍ୟୁସନ୍ ନ ଦିଆଯାଏ, ଆମେ ବାଧ୍ୟ ହେବୁ ରାଜରାସ୍ତାରେ ଓହ୍ଲେଇକି ରାଲି କରିବା ପାଇଁ।
ପ୍ରାୟ ଆମେ 2 କିଲୋମିଟର ଯାଇକି ପାଣିକୁ ଧରିକି ଆସିଥିଲୁ। କିନ୍ତୁ ଯେତେବେଳେ ଆମେ ମା ସଂଘମାନଙ୍କ ତରଫରୁ ଯେଉଁ ବୈଠକ ଥିଲା, ଆମେ ବହିକି ସେମାନଙ୍କ ସହିତ କଥାବାର୍ତ୍ତା ହେଲୁ। ଦିନକୁ 1500 ଟଙ୍କାର ପାଣି କିଣିକି ଆମେ ପିଉଛୁ। ଏବେ ପ୍ରାୟ 3-4 ଦିନ ହେଲାଣି, 3 ମାସ ପାଣି ଅଭାବ ରହିଅଛି। ସେଥିପାଇଁ ମୁଁ ହାତ ଯୋଡ଼ି ସରକାରଙ୍କୁ ଅନୁରୋଧ କରୁଛି, ଆମମାନଙ୍କ ଦୁଃଖକୁ ଜାଣନ୍ତୁ ଆଉ ଆପଣମାନେ ମଧ୍ୟ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏତିକି କହି ମୋର ଧନ୍ୟବାଦ।
ଆଉ ଦେଖନ୍ତୁ, ଆଉ ଲୋକ ସଂଖ୍ୟା 41 ଘର, ଆଉ ଇଏ ଘର ସଂଖ୍ୟା 41, ଲୋକ ସଂଖ୍ୟା 300ରୁ 10 ଉର୍ଦ୍ଧ୍ୱ ହେଇଯାଉଛୁ। ଆଉ 24 ଘଣ୍ଟା ଏଇଠି ଠିଆ ହେଉଛୁ। କୂଅଟା ଭଲ ମାନେ ପାଣି ବାହାରୁଛି ତଥାପି, ଆଉ ଏ ପାଣି ପିଇବା ପାଇଁ ଭଲ, କିନ୍ତୁ ପାଣିଟା କମ୍ ବାହାରୁଛି। ଆଉ ଲୋକ ବି ଶୋଉନାହାନ୍ତି, ଦିନ ସାରା ପୁରା ଜଗି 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 ପିଉଛୁ। ଦେଖନ୍ତୁ ଆପଣମାନେ, ମା ମାନେ ବି ଠିଆ ହେଉଛୁ, ପାଣି ବି କାଢ଼ୁଛୁ, ତଥାପି ଘୋଡ଼ା ପାଣି ବାହାରୁଛି। ଆଉ ଆମେ ସରକାରକୁ ଅନୁରୋଧ କରୁଛୁ, ଏ ମାନେ କଷ୍ଟକୁ ବୁଝିକି ଆପଣ ଟିକେ ଆମ ଦୁଃଖକୁ ଦୂର କରନ୍ତୁ। ଆଉ ଦାବି କରୁଛୁ, ପାଣିର ସୁବିଧା ଦେବେ ବୋଲିକି ମୁଁ ବିଶ୍ୱାସ କରୁଅଛି।
ଗଜପତିରୁ ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନିରପେକ୍ଷ।